ଆମ ଘରେ ଆଜି ଦିୱାଲିଟା କେମିତି କଟିଲା? ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଟିକେ ଗାଧୋଇ ପାଧୋଇ ପଳେଇ ଆସିଥିଲି। ପ୍ରଥମେ ତ ଆପଣମାନଙ୍କୁ ଦିୱାଲିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଜାଣିଛି ଭିଡ଼ିଓଟା ଟିକେ ଲେଟ୍ରେ ଆସୁଛି, ବଟ୍ କ'ଣ କରିବି, ଛୋଟ ପିଲାଟାକୁ ମ୍ୟାନେଜ୍ କରିକି ଭିଡ଼ିଓ କରିବାଟା ବି ବହୁତ କଷ୍ଟ। ତ ସେଥିପାଇଁ ସବୁ କେଉଁଦିନ ମିସ୍ ନ ହେବ, ସେଥିପାଇଁ ମୁଁ ଲେଟ୍, ମାନେ ଲେଟ୍ ହେଲେ ବି ଚଳାଉଛି, ପକାଉଛି ଭିଡ଼ିଓଟି। ତ ଠାକୁର ପୂଜା କରି ସାରି ଆସିଲା ରାମ ଉଠି ଯାଇଥିଲା, ତ ତା ପାଖରେ ଟିକେ ବସିକି ତାପରେ ପଳେଇ ଆସିଥିଲି। କାଢ଼ା ବନେଇ ଦେଇଥିଲି, ତ କାଢ଼ା ପିଇବା ପାଇଁ ପଳେଇ ଆସିଲି। କାଢ଼ା ନେଇକି ଗଲାବେଳକୁ ରାମ ଘରୁ ଆସି ବାହାରେ ଟିକେ ବସି ଖେଳିଲାଣି। ଆଜିକାଲି ସେ ବହୁତ ଜଲ୍ଦି ସକାଳୁ ଉଠି ଯାଉଛି। ତ ସକାଳୁ ସେ ଜଲ୍ଦି ଉଠିଗଲେ ଟିକେ ଅସୁବିଧା ହେଉଛି। ତ ସେଇ ଟାଇମ୍ରେ ମେସିନ୍ରେ ମୁଁ କପଡ଼ା ପକାଇଥିଲି, ମୋର କପଡ଼ା ସବୁ ହେଇଗଲା। ତାକୁ ସବୁ ଶୁଖେଇ ସାରିଲା ପରେ ରାମକୁ ସେପଟରେ ଖୁଆଇବା ଟାଇମ୍ରେ ଏପଟେ ମୁଁ ବ୍ରେକଫାଷ୍ଟରେ ସିମେଇ ବନେଇ ଦେଇଥିଲି, ଡୁଙ୍ଗୁଲୁଙ୍କୁ ନେଇ ଦେଇ ଦେଇଥିଲି। ତାପରେ ମୁଁ ନେଇଥିଲି ଟିକେ, କ'ଣ ମୁଁ ଟିକେ ପାଣିଆ ପାଣିଆ ସିମେଇଟା ମୋତେ ଭଲ ଲାଗେ, ମାନେ ଜୁସି ଜୁସି ଥିବ। ତାପରେ ମୋତେ ଟିକେ ମିକ୍ସଚର୍ ପକାଇ ସିମେଇ ଖାଇବାକୁ ଭଲ ଲାଗେ। ତ ସେଇଟା ଖାଇ ଦେଇକି ଆଉ ତାପରେ ନେକ୍ସଟ ଭିଡ଼ିଓ ଯାଇ ଆସିଥିଲା ସନ୍ଧ୍ୟାବେଳେ, ମାନେ ଏଇଠି ଦିୱାଲି ପାଇଁ ରେଡ଼ି ହେଇଯାଇଥିଲି, ଟିକେ ଭିଡ଼ିଓ କରିବି ବୋଲି। ତ ରାମ ଦେଖି କହୁଛି, "ମାମା କ'ଣ କରୁଛି? ମାମା କ'ଣ ସଜବାଜ ହେଲାଣି, କୁଆଡ଼େ ଯିବ ନା କ'ଣ?" ତାପରେ ଧୂପ ଦେବା ସହିତ ଦୀପ ଯେଉଁ ଲଗେଇବି ସେଇ ପ୍ଲେଟ୍ ବି ସଜାଡ଼ି ଦେଇଥିଲି। ସେତିକି କଲିଂ ବେଲ୍ ବାଜିଲା। କଲିଂ ବେଲ୍ ଯାଇ ଦେଖିଲାକୁ ଇରେ ହେଇ ଇସି ଆଉ ତା ବାବା ଆଇଲେ। ତ ତାଙ୍କୁ ତାପରେ ଯାଇ ଧୂପ ଦେଇ ସାରିଲା ପରେ ତାଙ୍କ ପାଇଁ ଏଠି କାଢ଼ା ବସେଇ ଦେଇଥିଲି। ତ ଭାଇ ଧରିକି ଆଣିଥିବା ମିଠା ତାକୁ ବାଢ଼ି ଦେଇଥିଲି ପ୍ଲେଟ୍ରେ। ମୁଁ କହିଲି, ଯେହେତୁ ଦିୱାଲି, ତମେ ତାଙ୍କ ମୁହଁ ଟିକେ ମିଠା କରିଦେବେ, ତ ସେଥିପାଇଁ ନେଇକି ଦେଇଦେଇଥିଲି। ଆଗେ ବଚ୍ଚା ପାଟି ନେଲାକୁ, ବଚ୍ଚା ପାଟି ତ ରାମର ତ ଆଗେ ଖାଇବା ଠାରୁ କିଛି ସମ୍ପର୍କ ନାହିଁ। ତ ସେଥିପାଇଁ ସିଏ ଜମା ତା ବାବା ଦେଇଛନ୍ତି ବାଣ, ସିଏ ତାର ଧରୁଛି, ସେ ବାଣକୁ ଧରି କହୁଛି, "ମୁଁ ମିଠା ନେବି, ମୁଁ ତ ବାଣ ଧରିଛି, ମିଠା ଖାଇ ନେବି।" ତ ଭାଉଜଙ୍କୁ ଦେଇଥିଲି, ରିଷି ଖାଲି ଧରୁଛି, ପୁଣି ନେଇଯାଉଛି, ପୁଣି ତାକୁ ନରମ ନରମ ଲାଗୁଛି ନା, ସେ ନେଇଯାଉଛି। ତ ଏଇଠି ଏମିତି ହେଇକି ଯେତେ ରାମ ଗଲା, ରାମ ନେଲାନି। ତ ମୁଁ ପଳେଇ ଯାଇଥିଲି ଡୁଙ୍ଗୁଲୁଙ୍କ ପାଖକୁ। ମୁଁ କହିଲି, "ନିଅ, ତମେ ବି ଆଜି ଦିୱାଲିରେ ମୁହଁ ଟିକେ ମିଠା କରିଦିଅ।" ତାଙ୍କୁ ଦେଇ ସାରିଲା ପରେ ରିଷି କହୁଛି, "ଦିଦି, ତମକୁ ମୋତେ ଦେଲୁନି?" ମୁଁ କହିଲି, "ମୁଁ ତୋତେ ଆଗେ ଦେଇଥିଲି, ତୁ ନେଲୁନି।" ତାପରେ ସିଏ ଗୋଟେ ଉଠେଇ ଦେଇଥିଲା। ଭାଇ ଯେହେତୁ ଫୋନ୍ରେ କଥା ହେଉଥିଲା, ତାପରେ ତାକୁ ଦେବାଟା ଭିଡ଼ିଓଟା ମୋର ହେଇପାରିନି। ସେଥିରେ ଆମର କାଢ଼ା ହେଇଯାଇଥିଲା। କାଢ଼ା ଆଣି ଭାଇକି ଗୋଟେ କପ୍ ଆଉ ଡୁଙ୍ଗୁଲୁଙ୍କୁ ଗୋଟେ କପ୍ ଦେଇ ଦେଇଥିଲି। ଭାଉଜ ଟିକେ ଆମର ଚା ପ୍ରେମୀ ନା, ତ ଭାଉଜଙ୍କ ପାଇଁ ଏଇଠି ଚା କରିଦେଇକି ନେଇକି ଦେଇ ଦେଇଥିଲି ଭାଉଜଙ୍କୁ ଚା। ମୁଁ କହିଲି, "ତୁମେ ଚା ପିଇଦିଅ।" ତାଙ୍କୁ ସବୁ ଚା ହେରିକା ଦେଇ ସାରିଲା ପରେ ମୁଁ ପଳେଇ ଯାଇଥିଲି ଦୀପ ଲଗେଇବା ପାଇଁ। ତ ଏଇଠି ବେଶୀ ଦୀପ ଆଣିନଥିଲି, ଅଳ୍ପ ଦୀପ ଏଇ ଆଣିଛି। ତ ଏଇଠି ଲଗେଇ ଦେଇଥିଲୁ, କାରଣ ଛୋଟ ପିଲା ଘର ତ ବେଶୀ ଲଗେଇ ପାରିବନି, ସେ ଲାଗିବ, ଇଏ କରିବ। ତ ସେଥିପାଇଁ ବେଶୀ ଦୀପ ଆମେ ଆଣିନଥିଲୁ, ଆଣିଥିଲୁ। ତ ଦୁଆର ମୁହଁରେ ଗେଟ୍ ପାଖରେ ସେତିକି ଖାଲି ଲଗେଇ ଦେଇଥିଲୁ। ତ ଏଇଠି ସେ ଦୀପ ଲଗେଇକି ଆସିଲା ପରେ ଭାଉଜ ଟିକେ କିଛି ସମୟ ବସିକି ତାପରେ ସେ ପଳେଇଲେ। କହିଲେ, "ଆମେ ବି ଦୀପ ଲଗେଇନୁ, ଆମେ ଯାଉଛୁ ଦୀପ ଲଗେଇବୁ।" ତ ସେମାନେ ଆମକୁ ବାଇ କହିକି ପଳେଇଗଲେ। ତାପରେ ଏଇଠି ବେଶୀ ବାଣ ନଥିଲୁ, କାରଣ ଏଇ ବାଣ ଧୂଆଁ ଗୁଡ଼ା ଭଲ ନୁହଁ ଛୁଆମାନଙ୍କ ପାଇଁ କି ବଡ଼ ଲୋକଙ୍କ ପାଇଁ, କାହା ପାଇଁ ଭଲ ନାହିଁ। ତ ଅଳ୍ପ ବାଣ ଆମେ ରାମ ସହିତ ଫୁଟେଇ ଦେଇକି ମୁଁ ଆସି ଡିନରରେ ପ୍ରସ୍ତୁତ କରିଥିଲି ରୁଟି ଆଉ ସନ୍ତୁଳା। ଆପଣମାନେ କହୁଥିବେ ମୁଁ କ'ଣ ପ୍ରସ୍ତୁତ କଲି, ରୁଟିକି ଟିଫିନରେ ପୁରେଇକି କ'ଣ ରଖିଦେଉଛି। କାରଣ ଆମ ଓନର୍ ମାଉସୀ ଘର ପିଠା କରିଥିଲେ, ତ ସେ ଯେତିକି ଡିନର୍ ଦେଇଛନ୍ତି, ଆମେ ଦୁଇ ଜଣ ତ ଖାଇକି ଆମର ବଳିବ, ତ ଆମ ରୁଟି ସନ୍ତୁଳା ଆଉ କେତେବେଳେ ଖାଇବୁ? ତ ସେଥିପାଇଁ ରୁଟି ସନ୍ତୁଳାକୁ ଫ୍ରିଜ୍ରେ ରଖିଦେଇଥିଲି। ଆପଣମାନେ ଦେଖିଲେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ କେମିତି ଦିୱାଲି କଟିଲେ ଆମକୁ କହିବେ କମେଣ୍ଟ କରି। ରହିଲି।